ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନୂତନ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପ୍ରେରଣ କରିବାର ଅନେକ ଗୁଡ଼ିଏ ମାଧ୍ୟମ ରହିଛି, ଯେମିତିକି ତାଲିମ ଓ ପ୍ରଶିକ୍ଷଣ, ପ୍ରଶିକ୍ଷଣ ପୁସ୍ତିକା, କୃଷି ପତ୍ରିକା ଏବଂ ବିଭିନ୍ନ ସମ୍ବାଦପତ୍ରର କୃଷି ପୃଷ୍ଠା ମାଧ୍ୟମରେ। ତେବେ ଯେତିକି ସଂଖ୍ୟାରେ ଜ୍ଞାନକୌଶଳ ସେମାନଙ୍କ ପାଖରେ ପହଞ୍ଚେ, ତାଠାରୁ ଢେର ଅଧିକ ଜ୍ଞାନକୌଶଳ ସେମାନଙ୍କ ପାଖରେ ପହଞ୍ଚାଇଥାଏ ଆମର ଏଇ କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷ ସରିଗଲେ କାମ ସରିଯାଏ, ଏଇଟା ଭାବିବା ଭୁଲ। କାରଣ ଅମଳ ହେଇଥିବା ଫସଲକୁ ବଜାରରେ ଉଚିତ ଦାମରେ ବିକ୍ରି କରିବା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ରଖିଥାଉ ବଜାର ଦର। ହଁ, ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଭାରତବର୍ଷର ମାନଦଣ୍ଡକୁ ଶକ୍ତିଶାଳୀ କରିଥାଏ। ବିଶ୍ୱର ବହୁ ଦେଶରେ କୃଷିକୁ ପ୍ରାଧାନ୍ୟ ଦିଆଯାଇଥାଏ। ବର୍ତ୍ତମାନ ଆସନ୍ତୁ କୃଷି ସମ୍ପର୍କୀୟ ସୂଚନା ଉପରେ ଟିକିଏ ଦୃଷ୍ଟି ପକାଇ ନେବା।
ମହିଳା ଚାଷୀଙ୍କୁ ମୋବାଇଲ ଫୋନ୍ ବଣ୍ଟନ, ବର୍ଷାଦିନେ ସୁରକ୍ଷିତ ଭାବେ ଚାରା ପ୍ରସ୍ତୁତି, କଦଳୀ ଚାଷରେ ସଫଳତା, ପିଜୁଳି କିସମ ଆହ୍ଲାବାଦ ସଫେଦ ଓ ଲକ୍ଷ୍ନୌ ଅଣଚାଶ, ଗଜା ଧାନ ବୁଣା ଯନ୍ତ୍ର, ମସଲା ଜାତୀୟ ଫସଲ ଚାଷ, ଫଳ ରପ୍ତାନୀ ଏବଂ ପାଣିପାଗ। ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମହିଳା ଚାଷୀମାନଙ୍କୁ ମୋବାଇଲ ସେଟ୍ ବଣ୍ଟନ କରାଯାଇଛି। କୃଷକ କଲ୍ୟାଣ ଯୋଜନା ଅଧୀନରେ ଜିଲ୍ଲାର 6ଟି ବ୍ଲକର 150 ଜଣ ଅଗ୍ରଣୀ ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ଫୋନ୍ ବଣ୍ଟନ କରାଯାଇଛି। ଏହାଦ୍ୱାରା କୃଷକମାନେ ପାଣିପାଗ, ଫସଲ ପରିଚାଳନା ଓ ବଜାର ସ୍ଥିତି ବିଷୟରେ ସୂଚନା ପାଇପାରିବେ। ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟିକା ରାଜଶ୍ରୀ ମଲ୍ଲିକ, ବଜାର କମିଟି ଉପାଧ୍ୟକ୍ଷା ଦୀପ୍ତି ଦାସ ଓ ସମ୍ପାଦକ ଅନିଲ ରାଉତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ କୃଷି ସମବାୟ ସମିତିର ବହୁ ଚାଷୀ ଏଥିରେ ଅଂଶଗ୍ରହଣ କରିଥିଲେ। ବର୍ଷା ଋତୁରେ ବିଭିନ୍ନ ଫସଲ ଚାଷ ପାଇଁ ଚାରା ପ୍ରସ୍ତୁତି ନିମନ୍ତେ ଚାଷୀ ଭାଇମାନଙ୍କୁ ଅନେକ କଷ୍ଟ ସ୍ୱୀକାର କରିବା ସହିତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଉଚ୍ଚ ଓ ଗଡ଼ାଣିଆ ଜାଗାରେ ତଳିଘରା ପ୍ରସ୍ତୁତ କରିବା ସହିତ ଦୁଇ ପଟାଳି ମଧ୍ୟରେ ଜଳ ନିଷ୍କାସନ ପାଇଁ ନାଳ ରଖିବା ଆବଶ୍ୟକ। ନଚେତ୍ ଛାୟା ଗୃହ ଅବା ସବୁଜ ଗୃହରେ ସୁରକ୍ଷିତ ଭାବେ ଚାରା ପ୍ରସ୍ତୁତି କରିବା ଆବଶ୍ୟକ। ପ୍ରୋଟ୍ରେ ବ୍ୟବହାର କରି ଚାରା ଉତ୍ପାଦନ କଲେ ଆମେ ମଧ୍ୟ ସୁସ୍ଥ ସବଳ ଚାରା ପାଇପାରିବା। ସରକାରୀ ଯୋଜନାରେ କଦଳୀ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଆଶିଷ କୁମାର ପଣ୍ଡା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଲଇଡାରେ ତାଙ୍କର ଘର। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସହାୟତା ପାଇ କଦଳୀ ଚାଷ କରିଛନ୍ତି। ଉଦ୍ୟାନ ବିଭାଗରୁ G9 କିସମ କଦଳୀ ଚାରା, ତାର ବାଡ଼ ଏବଂ ଖାଦ୍ୟ ସାର ଦେବା ପାଇଁ ତାଙ୍କୁ ସହାୟତା ମିଳିଛି। ଜଳସେଚନ ପାଇଁ ବୁନ୍ଦା ଜଳସେଚନ ବ୍ୟବସ୍ଥା ଏବଂ ପ୍ଲାଷ୍ଟିକ ଛାଦୀକରଣ କରିଛନ୍ତି। ଏକର ପିଛା ଲକ୍ଷେରୁ 1,20,000 ଟଙ୍କା ପାଇବେ ବୋଲି ସେ ଆଶା ରଖିଛନ୍ତି। ଆଗରୁ ପଡ଼ିଆ ପଡ଼ିଥିବା ଜମିରେ କଦଳୀ ଚାଷ କରି ସେ ସଫଳତା ପାଇଛନ୍ତି। ନିଜ ସଫଳତା ଓ ଅଭିଜ୍ଞତା ବିଷୟରେ ସେ
ଗତ 16-17 ମସିହାରେ MGNREGS ସ୍କିମ୍ରେ ମୁଁ କଦଳୀ ବଗିଚା ପାଇଛି। ହର୍ଟିକଲଚର ଡିପାର୍ଟମେଣ୍ଟରୁ 2 ଏକର କଦଳୀ ବଗିଚା କରିଛି। ଆଉ କଦଳୀ ବଗିଚା ପାଇଁ ମୋତେ ସରକାରଙ୍କ ତରଫରୁ 2100 ଚାରା ଦେଇଥିଲେ, G9 variety ଦେଇଥିଲେ ଆଉ ତାର ବାଡ଼ ଦେଇଥିଲେ। ଗୋଟେ ଗୋଟେ କଦଳୀ ଗଛରୁ ମୁଁ ଅନୁମାନ କରୁଛି ଯେ କମ୍ରେ କମ୍ 14-15 କିଲୋ ଆସିବ ବୋଲି ଆଶା କରୁଛେ। ଆଉ 14-15 କିଲୋ ଆସିଲେ ବି ମୋର ଲକ୍ଷେରୁ 1,20,000 ଟଙ୍କା ପ୍ରଫିଟ୍ ଆସିବ ବୋଲି ଭାବୁଛି।
ଓଡ଼ିଶାରେ ଆମର ଚାଷ ହେଉଥିବା ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟରୁ ପୋଟଳ ଚାଷ ଅନ୍ୟତମ। ସାଧାରଣତଃ ବିଭିନ୍ନ ପ୍ରକାର ଫସଲ ମଧ୍ୟରେ ମଧ୍ୟ ପୋଟଳ ଚାଷ ଚାଷୀମାନେ ବହୁଳ ଆକାରରେ କରୁଛନ୍ତି। ସାଧାରଣତଃ ବିଭିନ୍ନ ସମୟରେ ଏହି ଚାଷ କରାଯାଉଛି। ତେଣୁ ଆମର ଯଦି ପୋଟଳ ଦେଖିବା, ସାଧାରଣତଃ ଆମେ ଗୋଟେ ମାଟିରେ ବା ତଳେ ଜମିରେ ମାଡ଼ିକିରି, ତଳେ ମାଡ଼ିକିରି ଆମର ଚାଷ କରାଯାଏ।
ଏବଂ ଆଉ ଗୋଟେ ରଞ୍ଜା ପଦ୍ଧତିରେ ଚାଷ କରାଯାଏ। ଯଦି ଆମେ ରଞ୍ଜା ପଦ୍ଧତି ବା ଟ୍ରେଲିଆ ସିଷ୍ଟମରେ ଆମେ ଯଦି ପୋଟଳ ଚାଷ କରିବା, ତାହେଲେ ଆମର ତା ଦେହରେ ଅନେକ ସୁବିଧା ଅଛି। କିନ୍ତୁ ଆମେ ଯଦି ପୋଟଳକୁ ତଳେ ମଡ଼େଇକିରି ଚାଷ କରିବା, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁ ଚାଷୀମାନେ ରଞ୍ଜା ପଦ୍ଧତିକି ଆପଣେଇବା ଦରକାର, କାରଣ ବିଭିନ୍ନ ପ୍ରକାର ଆମର ଯେଉଁ ଜିଲ୍ଲାରେ ବିଭିନ୍ନ ଆମର ଯେଉଁ ରହିଲେ ଉଦ୍ୟାନବିତ୍ ବା ଆମର ହର୍ଟିକଲଚର ଅଫିସ୍, ସେ ବିଭିନ୍ନ ସମୟରେ ସବସିଡ଼ି ଦେଉଛନ୍ତି ଏଇ ଟ୍ରେଲିଆ ବା ରଞ୍ଜା ପଦ୍ଧତିରେ। ତେଣୁ ରଞ୍ଜା ପଦ୍ଧତିରେ ଆମେ ସାଧାରଣତଃ ଯଦି କରିବା, ବିଭିନ୍ନ ପ୍ରକାର ସମସ୍ୟା ଆମର ରୋଗ ପୋକର ସମସ୍ୟା କମିଥାଏ ଏବଂ ଆମେ ଯଦି ତଳେ ମଡ଼େଇ କରିବା, ବିଭିନ୍ନ ପ୍ରକାର ରୋଗର ପୋକର ସମସ୍ୟା ବଢ଼ିଥାଏ। ତେଣୁ ଆଜି ଆମେ ଯେଉଁ ପ୍ରକାର ଆମେ ଦେଖୁଛେ ବିଭିନ୍ନ ପ୍ରକାର ପୋଟଳରେ ବିଭିନ୍ନ ପ୍ରକାର ରୋଗ, ଯଥା ଚେର ସଡ଼ା ରୋଗ, ଆମର ପତ୍ର ଆମର ଯେ ଶୁଖିଯାଉଛି ଏବଂ କାଣ୍ଡ ମଧ୍ୟ ଆମ ଯେଉଁଟା ଲଟା ଆମର ଯେଉଁ ଡଙ୍କ ମଧ୍ୟ ଶୁଖିଯାଉଛି ଏବଂ ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ଆପଣ ଯେମିତି ଜାଣିଛନ୍ତି, ପୋଟଳର ବିଭିନ୍ନ ପ୍ରକାର ରୋଗ ମଧ୍ୟରେ ଆମର ଚେର ସଡ଼ା ମୁଖ୍ୟ। ଯେଉଁ ଚେର ରହିଲା, ଚେରକୁ ଯଦି ଆମର ସଡ଼ିଯିବ, ଚେର ସଡ଼ା ରୋଗ ଆମର ସାଧାରଣତଃ ଆମର ଗୋଟେ ଫିମ୍ପି ଜନିତ ରୋଗ। ତେଣୁ ଏଇ ଯଦି ଫିମ୍ପି ଜନିତ ରୋଗ ଯଦି ହୋଇଥାଏ, ତାହେଲେ ଚେରଟା ଆମର ସଡ଼ିଯିବ। ଚେର ଆପଣମାନେ ଜାଣିଛନ୍ତି, ଯେତେବେଳେ ଚେର ସଡ଼ିଯାଏ, ତାପରେ ଆପଣଙ୍କର ଆଉ ଖାଦ୍ୟ ପଦାର୍ଥ ଗଛ ଉପରକୁ ଯାଇପାରେ ନାହିଁ, ଯାହାଫଳରେ ଗଛଟି ମରିଯାଏ। ତେଣୁ ଏଇ ଯେଉଁ ଚେର ସଡ଼ା ରୋଗ ଯଦି ଆମର ହେଉଛି, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ବା ମଞ୍ଜିଟିକି ବିଶୋଧନ କରିବାକୁ ପଡ଼ିବ। ଯେହେତୁ ଫିମ୍ପି ଜନିତ ରୋଗ, ଫିମ୍ପିନାଶକ ଔଷଧ ଦ୍ୱାରା ବିଶୋଧନ କରିବାକୁ ପଡ଼ିବ। ତେଣୁ ଫିମ୍ପିନାଶକ ହିସାବରେ ଆମେ କାର୍ବନଡିଜିମ୍ ବା ବାବିଷ୍ଟିନ୍ ଦ୍ୱାରା ଆମେ ମଞ୍ଜି ବିଶୋଧନ କରିପାରିବା, କିମ୍ବା କାର୍ବୋକ୍ସିନ୍ 37.5 ଭାଗ ଏବଂ ଆମର ଯେଉଁ ଥିରାମ ରହିଲା 37.5 ଭାଗ, ତା ଦ୍ୱାରା ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମଞ୍ଜି ବିଶୋଧନ କରିପାରିବା। ତେଣୁ ଏମିତି ଯଦି ଆମେ କରିବା ମଞ୍ଜି ବିଶୋଧନ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ଚେର ସଡ଼ା ରୋଗ କମିବ। ଯଦି ଦେଖିବା ଆମର ଯଦି ମଞ୍ଜି ବିଶୋଧନ ପରେ ଆରମ୍ଭରୁ ଆମର ଚେର ସଡ଼ିକିରି ଗଛଟା ମରିଯାଉଛି, ତାହେଲେ ଆମକୁ ଯେଉଁ ଫିମ୍ପିନାଶକ ଔଷଧ ଆମର ଯେଉଁ ରହିଲା କାର୍ବନଡିଜିମ୍ କିମ୍ବା କାର୍ବନଡିଜିମ୍ ମାନକୋଜେବ୍ ମିଶ୍ରିତ ଫିମ୍ପିନାଶକ, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ଯଦି ମୂଳକୁ ସିଞ୍ଚନ କରିବା ଏବଂ ଗଛ ସାରା ଯଦି ଆମେ ସିଞ୍ଚନ କରିବା, ତାହେଲେ ଏଇ ଚେର ସଡ଼ା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ପତ୍ରଟା ଆମର ଦେଖିବେ, ପ୍ରଥମ ପତ୍ର ମଧ୍ୟ ଶୁଖିଯାଉଛି ଏବଂ ଶୁଖିଲା ପତ୍ର ପରେ ଆପଣ ଦେଖିବେ ପତ୍ରଗୁଡ଼ା ସବୁ ପ୍ରଥମେ ହଳଦିଆ ହେଇଯିବ ଏବଂ ହଳଦିଆ ହେଇକିରି ଆସ୍ତେ ଆସ୍ତେ ଦେଖିବ ତା ତଳ ପଟେ ସବୁ ଫିମ୍ପି ଦେଖାଯିବେ ଏବଂ ପରେ ପରେ ଅବସ୍ଥାରେ ଆମେ ଏଇ ଯେଉଁ ପତ୍ରଟି ପୁରା ଶୁଖିଯିବ ଏବଂ ତାକୁ ଯଦି ହାତରେ ଧରିଲେ ମଡ଼ମଡ଼ ହେଇକି ସେଇଟା ଗଳି ପଡ଼ିବ ଏବଂ ଦେଖିବେ ପୁରା ତାପରେ ଆମର ଯେଉଁ ତାର ଯେଉଁ ପୋଟଳ ଯେଉଁ ଡଙ୍କ ଥିବ, ସେଇଟା ମଧ୍ୟ ଆସ୍ତେ ଆସ୍ତେ ଶୁଖିଯିବ ଏବଂ ଗଛଟି ମରିଯିବ। ଏଇ ଯେଉଁ ପ୍ରକାରର ଆମର ରହିଲା ଫିମ୍ପି ଜନିତ ଆମର ଯେଉଁ ପତ୍ର ପୋଡ଼ା ରୋଗ, ତାକୁ ଆମେ ଯଦି ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ମଞ୍ଜି ବିଶୋଧନ ପ୍ରଥମେ କରିବାକୁ ପଡ଼ିବ। ଯେମିତି ଆମେ ଚେର ଶଗଡ଼ା ରୋଗ ପାଇଁ ଯେମିତି ମଞ୍ଜି ବିଶୋଧନ ମୁଁ ଆଲୋଚନା କଲି, ସେହିପରି ଭାବରେ ଆମେ ଯଦି ବାବିଷ୍ଟିନ୍ କିମ୍ବା କାର୍ବନଡିଜିମ୍ ଆମର ଆଉ ମାନକୋଜେବ୍ ମିଶ୍ରିତ ଯେଉଁ ଫିମ୍ପିନାଶକ କିମ୍ବା ଆପଣଙ୍କର ଯେଉଁ ରହିଲା ଟ୍ରାଇକୋଡର୍ମା ଭିରିଡ଼ି, ତା ଦେହରେ ଯଦି ଆମେ ମଞ୍ଜି ବିଶୋଧନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରୋଗଟିକି ନିୟନ୍ତ୍ରଣ କରିପାରିବା। ଯଦି ଦେଖିବେ ମୁଖ୍ୟ କିଆରିରେ ଏଇ ରୋଗର ପ୍ରାଦୁର୍ଭାବ ବଢ଼ୁଛି, ତାହେଲେ ଆମେ କ'ଣ କରିବା? ରିଡୋମିଲ୍ MZ 72 ବା ଯେଉଁଟାକୁ ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ମିଶ୍ରିତ ଫିମ୍ପିନାଶକ ଅଛି, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ମିଶାଇକିରି ଆମେ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ଯେତେବେଳେ ଆମେ ଫିମ୍ପିନାଶକ ଯେତେବେଳେ ଆମେ ସିଞ୍ଚନ କରୁଛେ, ସେଇ ସମୟରେ ସର୍ଫ କିମ୍ବା ସାମ୍ପୋ କିମ୍ବା ଆପଣଙ୍କର ଯେଉଁ ରହିଲା ବଜାରରେ ମିଳୁଥିବା ଅଠା, ତାକୁ ଭଲ ଭାବରେ ମିଶାଇକି ଯଦି ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ସୁଫଳ ପାଇପାରିବା। ତା ଛଡ଼ା ଆମର ଯେହେତୁ ବର୍ତ୍ତମାନ ବର୍ଷା ଦିନ, ବ୍ୟାକ୍ଟେରିଆ ଜନିତ ଚେରସଡ଼ା ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଯେତେବେଳେ ଦେଖିବେ ଚେରକୁ ଯେତେବେଳେ ପାଣି ଜମିକି ରହୁଛି, ପାଣିକି ଠିକ୍ ଭାବରେ ଜଳ ନିଷ୍କାସନ କରିବେ। ଜଳ ନିଷ୍କାସନ ହେଇଗଲେ ଯଦି ଏଇ ରୋଗଟି ସାଧାରଣତଃ କମିଥାଏ। ତେଣୁ ଯେ ତାପରେ ଯଦି ଆମେ ଚେରକୁ ଉପାଡ଼ି ଦେଖିବା, ଚେର ଯଦି ଦୁର୍ଗନ୍ଧ ହେଉଛି, ତାହେଲେ ଏଇଟା ହେଉଛି ବ୍ୟାକ୍ଟେରିଆ ଜନିତ ଚେରସଡ଼ା ରୋଗ। ତେଣୁ ବ୍ୟାକ୍ଟେରିଆ ଜନିତ ଚେରସଡ଼ା ରୋଗ ପାଇଁ ଆମକୁ ସାଧାରଣତଃ ଆମେ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 2 ଗ୍ରାମ ହିସାବରେ କିମ୍ବା ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଯଦି ଆମେ ଏଇ ବର୍ଷା ଦିନେ ଠିକ୍ ଭାବେ ଜଳକୁ ପରିଚାଳନା କରିବା ଏବଂ ଆମର ଯେଉଁ ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ପୋଟଳରେ ଦେଖାଯାଉଛି, ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ପୋଟଳର ଚାହିଦା ମାର୍କେଟରେ ରହୁଛି ଏବଂ ତା ରେଟ୍ ମଧ୍ୟ ଚାଷୀମାନେ ଠିକ୍ରେ ପାଉଛନ୍ତି। ତେଣୁ ଆମକୁ ଏଇ ପୋଟଳକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ କରିବାକୁ ହେଲେ ଆମେ ଯେଉଁ ସବୁ ପଦ୍ଧତି ଆଲୋଚନା କଲେ, ତାକୁ ଆମେ ଯଦି ଠିକ୍ ଭାବରେ ଆପଣେଇବା ଏବଂ ତାକୁ ଠିକ୍ ଭାବରେ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ବିଭିନ୍ନ ରୋଗ ଯେଉଁ ସବୁ ପୋଟଳ ଦେଖାଯାଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଚାଷୀମାନେ ଅଧିକ ଅମଳ ପାଇପାରିବେ ଓ ଲାଭବାନ ମଧ୍ୟ ହୋଇପାରିବେ।
ଚୁପ୍ ରହି ଲାଭ ନାହିଁ, ଦେରେ ଜବାବ ଏବେ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାଟି ଖୋଲିବୁ ତୁ କେବେ? ପଚାରି ବୁଝିବୁ ଭଲ କି ଦେଖିବୁ, ପଚାରି ବୁଝିବୁ ଭଲ କି ଦେଖିବୁ, ସାର କିଣିବୁ ଯେବେ, ତୁ ସାର କିଣିବୁ ଯେବେ, ତୁ ସାର କିଣିବୁ ଯେବେ। ଚୁପ୍ ରହି ଲାଭ ନାହିଁ, ଦେରେ ଜବାବ ଏବେ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାଟି ଖୋଲିବୁ ତୁ କେବେ? କଳା ବଜାରୀ ନୁହେଁ କାହାରି, ସାରକୁ କରନ୍ତି ଅପମିଶ୍ରଣ। ଏକାଠି କିଣିବ ଅସଲି ଜାଣିବ, ଏକାଠି କିଣିବ ଅସଲି ଜାଣିବ, ଦକାତ ନଥିବ କେବେ, ଦକାତ ନଥିବ କେବେ, ହଁ ସାର କିଣିବୁ ଯେବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆଧୁନିକ କୃଷି ଯନ୍ତ୍ରପାତି, ଉନ୍ନତ ଜ୍ଞାନକୌଶଳ, ନୂଆ କୃଷିନୀତି ଆଜି ଚାଷୀଙ୍କ ଆୟ ବୃଦ୍ଧିରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ତେବେ କୃଷି କ୍ଷେତ୍ରରେ ଚାଷୀଙ୍କ ଆତ୍ମନିର୍ଭରଶୀଳତା ବୃଦ୍ଧି କରିଛି ସରକାରଙ୍କ ଆତ୍ମନିର୍ଭର ଭାରତ। ପୂର୍ଣ୍ଣଚନ୍ଦ୍ର ପ୍ରାୟ 7 ଏକର ଜମିରେ କୃଷି କାର୍ଯ୍ୟ କରୁଛନ୍ତି। ସେ ଶସ୍ୟଜାତୀୟ ଫସଲ ସହ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଆମର 7 ଏକର ଜମି ଅଛି। ଆଗ ଥିଲା 2 ଏକର ଜମି ଥିଲା, ତ ବର୍ତ୍ତମାନ 7 ଏକର ଜମି ଅଛି। ମୁଁ ତା ଭିତରେ ବାଇଗଣ, କୋବି, ମକା, ସୁଇଟ୍ କର୍ନ ମକା ଯେଉଁଟା, ଏସବୁ ଜିନିଷ ଲଗେଇ ଉନ୍ନତ ଧରଣର ଚାଷ କରି ମୋ ପରିବାରକୁ ଠିକ୍ସେ ପ୍ରତିପୋଷଣ କରିପାରୁଛି।
ସରକାରଙ୍କ ସହଯୋଗ ଏବଂ ନିଜର ଉଦ୍ୟମ ବଳରେ ସେ 10 ବର୍ଷ ହେବ ସଫଳତାର ସହିତ କୃଷି କାର୍ଯ୍ୟ କରିଆସୁଛନ୍ତି।
ଆଗ ଅପେକ୍ଷା ଆଗ ମୋର 2 ଭଣ ଜମି ଥିଲା। ଏଇ ଯେଉଁ ଚାଷରୁ ଯାହା ଲାଭ କଲି, 7 ଏକର ଜମି ହେଲା। ତାପରେ ଗାଡ଼ି ପାୱାର ଟିଲର 2ଟା କିଣିଛି ଆଉ ବାଇକ୍ ବି କିଣିଛି। ଆଗ ସାଇକେଲରେ ଯିବା ଆସିବା କରୁଥିଲି, ବର୍ତ୍ତମାନ ବାଇକ୍ କିଣିଛି। ବାଇକ୍ରେ ମୁଁ ମାର୍କେଟକୁ ପନିପରିବା ନେଇକି ଯାଇପାରୁଛି।
ଏବେ ସେ କୃଷି କାର୍ଯ୍ୟ ପାଇଁ ଦୁଇଟି ପାୱାର ଟିଲର କିଣିବା ସହ ନିଜ ପାଇଁ ବାଇକ୍ଟିଏ ମଧ୍ୟ କରିପାରିଛନ୍ତି।
ଆଗ ଯେଉଁଭଳି ପରିସ୍ଥିତି ଥିଲା, ଦେଖ ମୁଁ ଡ୍ରାଇଭରିଂ କରୁଥିଲି, ଚାଷ କାମରେ ମୋତେ ଏତେ ଭଲ ଲାଗିଲା ଯେ ଆଜି 10 ବର୍ଷ ହେଲା ଡ୍ରାଇଭରିଂ ଛାଡ଼ି ବର୍ତ୍ତମାନ ଚାଷ କାମରେ ଯୋଗ ଦେଇଛି। ଚାଷ ମୋତେ ବହୁତ ଭଲ ଲାଗୁଛି।
ତେବେ କୃଷି ଆଜିର ସଫଳ ଚାଷୀଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ସେ ଆଜି ଭଲ ଆୟ କରିପାରୁଛନ୍ତି।
କିନ୍ତୁ ମୁଁ ବହୁତ ଭଲରେ ଅଛି ଆଗ ଅପେକ୍ଷା। ଆଗ ଆମର କିଛି ନଥିଲା, ଏବେ ଜମି ବି କିଣିଲୁ। ଆମର ସବୁ 2 ଭଣ 3 ଭଣ ଜମି ଥିଲା, ବର୍ତ୍ତମାନ 35 ଭଣ ଜମି କଲୁ। ସେଇ ପଇସାରେ ଭଲ ଉନ୍ନତି ହେଉଛି ମୋର।
ବାଇଗଣ, କୋବି ଏବଂ ମିଠା ମକା ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ତେବେ ଏତେ ବଡ଼ କୃଷି କାର୍ଯ୍ୟରେ ତାଙ୍କୁ ତାଙ୍କର ପରିବାର ବେଶ ସାହାଯ୍ୟ ସହଯୋଗ କରିଥାନ୍ତି।
ତେଣୁକରି ଚାଷୀ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯାହାର ଜମିବାଡ଼ି ଅଛି ସେମାନେ ନିଜ ନିଜର ଚାଷ କାମରେ ଲାଗନ୍ତୁ, ଭଲ ବେନିଫିଟ୍ ପାଇପାରିବେ।
ଆତ୍ମନିର୍ଭର ଭାରତ ଜରିଆରେ ସରକାର କୃଷକଙ୍କ ପାଇଁ ଆର୍ଥିକ ସହାୟତାର ସୁବନ୍ଦୋବସ୍ତ କରିଛନ୍ତି। ଏହାଦ୍ୱାରା ଚାଷୀ ଭାଇମାନେ ବହୁଳ ମାତ୍ରାରେ ଉପକୃତ ହୋଇପାରୁଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସଫଳ ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆତ୍ମନିର୍ଭର ଭାରତ ଭାରତ ସରକାରଙ୍କ ଏକ ଭଲ ଯୋଜନା। ଆମେ ଚାଷୀ ହେଇ କୃଷି କାର୍ଯ୍ୟ କରି ବହୁତ ଦିନ ହେଲା ଆତ୍ମନିର୍ଭର କରିଆସୁଛୁ। ଆତ୍ମନିର୍ଭର ଭାରତ ଦ୍ୱାରା ଆମ ନିଜ ଜମିରେ ଉନ୍ନତ ଚାଷ କୌଶଳ କରି ଭଲ ମାନର ପନିପରିବା ଉତ୍ପାଦନ କରିବା ଦ୍ୱାରା ଦେଶର ଉନ୍ନତି ହେବା ଏବଂ ଅନ୍ୟ ଦେଶକୁ ଏସବୁ ଜିନିଷ ରପ୍ତାନି କରି ଅଧିକ ବୈଦେଶିକ ମୁଦ୍ରା ଆମ ଦେଶକୁ ଆସିପାରିବ। ଚାଷୀ ଭାଇମାନେ ନିଜ ଜମିରେ ନିଜର ମାନ ଓ ଗୁଣବତ୍ତା ବଜାଇ ରଖି ଯଦି କୃଷି କାର୍ଯ୍ୟ କରନ୍ତି ତ ଭଲ ଉତ୍ପାଦନ କରିପାରିବେ। ରାଜ୍ୟ ତଥା ଦେଶର ଆର୍ଥିକ ସଙ୍କଟ ଦୂର ହେବ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀ
ନଡ଼ିଆ ଚାଷ କର ଭରପୁର, ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ,
ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ। ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, ଫଳ ଯାଏ,